ଗାଧୋଇବା ହେଲା କାଳ, ଚାଲିଗଲା ଦୁଇଟି କୋମଳ ଜୀବନ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଦେବଭୂମି ଗ୍ରାମ ପଞ୍ଚାୟତର ଭୁସ୍କା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଭୁସ୍କା ଗ୍ରାମର ଦୁଇ ଜଣ ନାବାଳିକା ସ୍କୁଲ ଯିବା ପାଇଁ ଗ୍ରାମ ନିକଟରେ ଥିବା ଶାଳୁଆ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ପାଦ ଖସିଯିବାରୁ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ। ବହୁ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଖୋଜାଖୋଜି କରିବା ପରେ ସେମାନଙ୍କୁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନରସିଂହପୁର ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ ଦୁଇ ନାବାଳିକା ଭୁସ୍କା ଗ୍ରାମର ସୁଧୀର ସାହୁଙ୍କ ଝିଅ ପୂଜା ଓ ଶିବ ପ୍ରଧାନଙ୍କ ଝିଅ ଶ୍ରଦ୍ଧା ପ୍ରଧାନ। ଉଭୟ ଭୁସ୍କା ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ଡାକ୍ତରଖାନାରେ ନରସିଂହପୁର ଥାନା ଆଇଆଇସି ଲିଙ୍ଗରାଜ ଲେଙ୍କା ପହଞ୍ଚି ତଦନ୍ତ ଚଳାଇବା ସହ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ଜେନା ଡାକ୍ତରଖାନାରେ ପହଞ୍ଚି ଦୁଇ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
ଇଏ ଗଭୀର ଦୁଃଖର କଥା ଯେ ଭୁସ୍କାରେ ସେ ପୋଖରୀରେ ଗାଧେଇ ଗଲାବେଳେ ଜଣେ ଝିଅ ସେଇ ଗାଁର ଷଷ୍ଠ ଶ୍ରେଣୀରେ ପଢ଼ୁଛି ଏବଂ ଆଉ ଗୋଟିଏ ତାର ମାମୁଁ ଘରକୁ ଯାଇଥିଲା ରଙ୍ଗଡାବର ଝିଅ, ସେ ବି ଷଷ୍ଠ ଶ୍ରେଣୀର ସେମ୍ ଏଜ୍ର। ସେମାନେ ସେଠି ଦୁର୍ଘଟଣାରେ ବୁଡ଼ିକି ମରିଛନ୍ତି। ଜଣେ ବୋଧେ ଯାହା ତା ବାପା କହୁଛନ୍ତି, ଜଣେ ପହଁରା ଜାଣିଥିଲା, ଆଉ ଜଣେ ବୁଡ଼ି ଗୋଡ଼ ଖସି ଯାଇଥିବ କି ବୁଡ଼ିଗଲା ବେଳକୁ ଇଏ ତାକୁ ଧରିଲା ପାଇଁ ଇଏ ବି ଚାଲିଗଲା। ତେଣୁ ଯାହା ତାଙ୍କଠୁ ଶୁଣିବା କଥା, ଇନଭେଷ୍ଟିଗେସନ୍ ତ ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ୍ ହେଉଛି ଏବଂ ତାଙ୍କୁ ବର୍ତ୍ତମାନ ଏଠୁ ଇନକ୍ୱେଷ୍ଟ ସରିଲା ପରେ ପୋଷ୍ଟମର୍ଟମ୍ ଯିବ ବଡ଼ମ୍ବା। ତହସିଲଦାର ବି ଆସିଛନ୍ତି, ଆମର RI ଏମାନେ ଦେଇକରି ଆମ IIC ଶୀଘ୍ର ପଠାଇଲେ। ଆଜି ଏବେ ପୋଷ୍ଟମର୍ଟମ୍ ହେଲା ପରେ ଆମର ଦୁର୍ଘଟଣା ଜନିତ ଯେଉଁ ସରକାର ଦେଉଛନ୍ତି ତାକୁ କେବଳ ତ୍ୱରାନ୍ୱିତ ହେବ। ଏବଂ ତହସିଲଦାରଙ୍କ ସାଙ୍ଗରେ ବି ଆଲୋଚନା ହେଇଛି ଯେ ଆମର ରେଡ଼କ୍ରସରୁ ସବ୍ କଲେକ୍ଟର ଯେଉଁଟା ସାଙ୍କସନିଂ ଅଥରିଟି ତାକୁ ରେକମେଣ୍ଡ କଲେ କିଛି ସେମାନେ ଖର୍ଚ୍ଚ ପାଇବେ। ଏବଂ ତାଙ୍କୁ ତୁରନ୍ତ ଏଠିକି ଯେଉଁ ବୁଡ଼ିକିରି ମରିଗଲା ପରେ ତାଙ୍କୁ ଆମର ଯେ ଜିଲ୍ଲା ପରିଷଦ ନିର୍ମଳ ଜେନା ଗ୍ରାମବାସୀଙ୍କୁ ଧରିକି ତାଙ୍କ ଯେଉଁ ରିଲେସନ୍ ସେ ତା ନେଇକରି ତୁରନ୍ତ ଏଠିକି ଆଣିକି ପହଞ୍ଚେଇଛନ୍ତି ନରସିଂହପୁର ମେଡ଼ିକାଲରେ।